ଆଜି ଆମେ ସରଳ ସହ ସମୀକରଣର ପାର୍ଟ 2 ପଢ଼ିବା। ପୂର୍ବ ପାର୍ଟରେ ଆମେ ସରଳ ସହ ସମୀକରଣର ସମୀକରଣ କାହାକୁ କୁହାଯିବ, ସମୀକରଣ କେତେ ପ୍ରକାର, ସମୀକରଣ ସରଳରେଖା ଗୁଡ଼ିକ କାର୍ଟେଜୀୟ ସମତଳ ବା XY ସମତଳ କିଭଳି ଅବସ୍ଥିତ ହେବ ସେ ବିଷୟରେ ଆଲୋଚନା କରିଥିଲେ। ଆଜି ସେହି ସମୀକରଣ ବିଷୟରେ ଆଉ ଟିକେ ଅଧିକ ଆଲୋଚନା କରିବା। ଯେଉଁମାନେ ପାର୍ଟ 1 ଦେଖିନାହାନ୍ତି, ପାର୍ଟ 1 ଆଗେ ଦେଖନ୍ତୁ, ତାପରେ ପାର୍ଟ 2 ଦେଖିବେ। ପ୍ରଥମେ ମନେକର L1 ଏକ ସରଳରେଖା, ମନେକର L1 ଓ L2 XY ସମତଳରେ ଅବସ୍ଥିତ ଦୁଇଟି ସରଳରେଖା। ମନେକର L1 ସରଳରେଖାର ସମୀକରଣ ହେଉଛି a1x plus b1y plus c1 equals to 0। ସେହିପରି L2 ସରଳରେଖାର ସମୀକରଣ ହେଉଛି a2x plus b2y plus c2 equals to 0। ମନେକର L1 ସମୀକରଣ ହେଉଛି a1x plus b1y plus c1 equal to 0। L2 ସରଳରେଖାର ସମୀକରଣ ହେଉଛି a2x b2y plus c2 equals to 0। ଏହି ସରଳରେଖା ଦୁଇଟି ଆମେ ସମତଳ ତିନି ପ୍ରକାର ଅବସ୍ଥିତ ହୋଇପାରିବ ବୋଲି କହିଥିଲେ। ପ୍ରଥମେ କେଉଁ ପ୍ରକାର ରହିପାରିବ? ଏଇଟା ହେଲା ମନେକର XY ସମତଳ, XY ଅକ୍ଷ। XY ରେ ମନେକର ପ୍ରଥମ ସର୍ତ୍ତ ଅନୁସାରେ ମନେକର ଏ ଦୁଇଟା L1 ଓ L2 ପରସ୍ପରକୁ ଛେଦ କରିବେ। L1 ଓ L2 ପରସ୍ପରକୁ ଛେଦ କରିବେ, ତାହେଲେ ୟାକୁ କ'ଣ କୁହାଯିବ? କୁ L1 ଓ L2 ପରସ୍ପର ଛେଦି କୁହାଯିବ, ପରସ୍ପର ଛେଦି କୁହାଯିବ। ଏଠାରେ L1 ଓ L2 ପରସ୍ପର ଛେଦି କୁହାଯିବ। ଏଇ ଯେଉଁ ସମୀକରଣ ଦୁଇଟା ହେବ ତାକୁ କୁହାଯିବ ସଙ୍ଗତ ସ୍ୱତନ୍ତ୍ର। ସମୀକରଣ ଦୁଇଟାକୁ କୁହାଯିବ ସଙ୍ଗତ ଓ ସ୍ୱତନ୍ତ୍ର। ଆମେ ଜାଣିଛନ୍ତି ଏଠି ସମାଧାନ କ'ଣ? ଏଠି ଯେତେଟା ବିନ୍ଦୁରେ ସରଳରେଖା ଦ୍ୱୟ ପରସ୍ପରକୁ ଛେଦ କରିବେ ସେତିକିଟି ସମାଧାନ ହେବ। ଏଠି ଗୋଟିଏ ବିନ୍ଦୁରେ ଛେଦ କରିଛି, ମନେକର ପି ବିନ୍ଦୁ, ମନେକର ଏଇଟା ପି ବିନ୍ଦୁରେ ଛେଦ କରିଛି, ଏଠି ସମାଧାନ ମନେକର XY ବିନ୍ଦୁର ସ୍ଥାନାଙ୍କ ହେଉଛି XY, P ବିନ୍ଦୁରେ ଛେଦ କରିଛି। ତେଣୁ ଏହା ଗୋଟିଏ ସମାଧାନ, ଯେତୋଟି ବିନ୍ଦୁରେ ଛେଦ କରିବ ସେତିକିଟି ସମାଧାନ ସମ୍ଭବ ହେବ। ଯେହେତୁ ଗୋଟିଏ ବିନ୍ଦୁରେ ଛେଦ କରିଛି, ଏଠି ଗୋଟିଏ ସମାଧାନ, ଏଠାରେ ଗୋଟିଏ ସମାଧାନ, ଗୋଟିଏ ସମାଧାନ ବା ଅନନ୍ୟ ସମାଧାନ ସମ୍ଭବ। ଏଠାରେ କେବଳ ଗୋଟିଏ ସମାଧାନ ବା ଅନନ୍ୟ ସମାଧାନ ସମ୍ଭବ। ଯଦି ସରଳରେଖା ଦୁଇଟା L1 L2 ପରସ୍ପର ଛେଦ କରେ ତାକୁ ପରସ୍ପର ଛେଦି କୁହାଯିବ। ଏହି ସମୀକରଣ ଦ୍ୱୟକୁ ସଙ୍ଗତ ଓ ସ୍ୱତନ୍ତ୍ର ସମୀକରଣ କୁହାଯିବ। ଏଠାରେ ସମାଧାନ ଗୋଟିଏ ସମାଧାନ ନିର୍ଣ୍ଣୟ କରାଯାଇପାରିବ ବା ଅନନ୍ୟ ସମାଧାନ ସମ୍ଭବ ହୋଇପାରିବ। ଦ୍ୱିତୀୟ ସର୍ତ୍ତରେ କୁହାଯାଇଥିଲା L1 ମାନେ ଏଇଟା ହେଲା XY ସମତଳ, ଏକ୍ସ ଅକ୍ଷ ୱାଇ ଅକ୍ଷ। ଏଇ ଯେଉଁ ସରଳରେଖା ମନେକର ଏଇଟା ହେଉଛି L1 ସରଳରେଖା, ତାପରେ ଆଉ ଗୋଟେ ସରଳରେଖା ଚଢ଼ିକି ରହିଥିବ ଯେଉଁଟାକୁ ଆମେ L2 ବୋଲି କହୁଛନ୍ତି। ଏଟା L2। ଦେଖ ଏଠାରେ ଏଇ ଯେଉଁଟା L1 ଓ L2 ଏକ ଓ ଅଭିନ୍ନ, ଏଇ ସରଳରେଖା ଦୁଇଟାକୁ କୁହାଯିବ L1 ଓ L2 ଏକ ଓ ଅଭିନ୍ନ ସରଳରେଖା। ଏଠି ଯେଉଁ ସମୀକରଣ ଆସିବ ତାକୁ କୁହାଯିବ ସଙ୍ଗତ ଓ ନିର୍ଭରଶୀଳ। କ'ଣ କୁହାଯିବ? ସଙ୍ଗତ ଓ ନିର୍ଭରଶୀଳ। ଏଠାରେ ମୁଁ କହିଛି ଯେତେଟା ସରଳରେଖା ଦ୍ୱୟ ପରସ୍ପରକୁ ଯେତୋଟି ବିନ୍ଦୁରେ ଛେଦ କରିବେ ସେତୋଟି ସମାଧାନ ସମ୍ଭବ ହୋଇପାରିବ। ଯେହେଠାରୁ ଏଠାରେ ଏଇଠି ପ୍ରତ୍ୟେକ ବିନ୍ଦୁରେ ଏଇ ସରଳରେଖା L1 ଓ L2 ଦୁଇଟା ଏକ ଅଭିନ୍ନ ହୋଇଥିବାରୁ ପ୍ରତ୍ୟେକ ବିନ୍ଦୁରେ ପରସ୍ପରକୁ ଛେଦ କରୁଛନ୍ତି, ତେଣୁ ଏଠି ଅସଂଖ୍ୟ ସମାଧାନ ସମ୍ଭବ। କେତୋଟି ସମାଧାନ? ଅସଂଖ୍ୟ ସମାଧାନ ସମ୍ଭବ। ତାର ପଡ଼ିବା ତୃତୀୟ ସର୍ତ୍ତ। ତୃତୀୟ ସର୍ତ୍ତ କ'ଣ ହେଉଛି? ମନେକର ସରଳ ଏଟା ହେଲା XY ସମତଳ, ଏକ୍ସ ଅକ୍ଷ ୱାଇ ଅକ୍ଷ।
ମନେକର ଇଏ ହେଲା ଗୋଟେ L1 ସରଳରେଖା, ଇଏ ହେଲା ଗୋଟେ L2 ସରଳରେଖା। L1 ଓ L2 ସମାନ୍ତର ହେଇଥିବେ। ଏଇଟା କ'ଣ ହେବ? L1 ଓ L2 ସମାନ୍ତର ସରଳରେଖା, ତର ସରଳ ରେଖା। ଆରେ L1 ଓ L2 ସମାନ୍ତର ସରଳରେଖା। ତାହେଲେ ଏଇ ଯେଉଁ ସମୀକରଣ କୁହାଯିବ ଅସଙ୍ଗତ। ଏଇ ସମୀକରଣ କୁହାଯିବ ଅସଙ୍ଗତ। ଏଠି କୁହାଯାଇଛି, ପ୍ରଥମରୁ ଆପଣମାନଙ୍କୁ କୁହାଯାଇଛି ଯେ ଆର ସମାଧାନ କେବଳ କ'ଣ ହେବ? ଯେତେଟା ବିନ୍ଦୁରେ ସରଳରେଖା ଦ୍ୱୟ ପରସ୍ପର ଛେଦ କରିବେ ସମାଧାନ ହେବ। ଯେହେତୁ ଏଇଟା L1 ଓ L2 ଦୁଇଟାଙ୍କ ସମାନ୍ତର ସରଳରେଖା, ତେଣୁ ଏମାନେ ଆଦୌ ସମତଳରେ ଛେଦ କରିବେ ନାହିଁ। ଯେହେତୁ ଛେଦ କରିବେ ନାହିଁ, ତାଙ୍କ ସମାଧାନ ଆଦୌ ରହିବ ନାହିଁ। ତାହେଲେ ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ଆପଣମାନେ ଚିତ୍ର ଦେଖି ଏଥର କହିପାରିବେ କେଉଁ ଦୁଇଟା ସରଳରେଖା ହେବେ। ଚିତ୍ର ଦେଖି ଆପଣମାନେ କହିପାରିବେ କେଉଁଠି ସଙ୍ଗତ ହେବ, କେଉଁଠି ସଙ୍ଗତ ସ୍ୱତନ୍ତ୍ର ହେବ, କେଉଁଠି ସଙ୍ଗତ ନିର୍ଭରଶୀଳ ହେବ, କେଉଁଠି ଅସଙ୍ଗତ ହେବ ଜାଣିପାରିବେ। କେଉଁଠି ଗୋଟିଏ ସମାଧାନ ହେବ, କେଉଁଠି ଅସଂଖ୍ୟ ସମାଧାନ ହେବ, କେଉଁଠି ସମାଧାନ ଅସମ୍ଭବ ତା ମଧ୍ୟ ଜାଣିପାରିବେ। ଯଦି ସରଳରେଖା ଦୁଇଟା ଆମର ଏଠି ସମୀକରଣ ଦୁଇଟା ଦେଇଥିଲେ, ଆମେ କ'ଣ ଚିତ୍ର ଯଦି କରିବା ତାହେଲେ ଆମେ ଜାଣିପାରିବା ସରଳରେଖା ଦୁଇଟା ସମାନ୍ତର ହେବ କି ଏକ ଅଭିନ୍ନ ହେବ କିମ୍ବା ପରସ୍ପର ଛେଦି ହେବ, କିମ୍ବା ଆମେ ଜାଣିପାରିବା ଏହା ସଙ୍ଗତ ସ୍ୱତନ୍ତ୍ର ହେବ କିମ୍ବା ସଙ୍ଗତ ନିର୍ଭରଶୀଳ ହେବ କିମ୍ବା ସଙ୍ଗତ ଓ କିମ୍ବା ଅସଙ୍ଗତ ହେବ ବୋଲି ଜାଣିପାରିବା। ଆଉ ଚିତ୍ର ମାଧ୍ୟମରେ ଆମେ ଜାଣିପାରିବା କେତୋଟି ସମାଧାନ ହୋଇପାରିବ, ଗୋଟିଏ ସମାଧାନ ହୋଇପାରିବ କିମ୍ବା ଅସଂଖ୍ୟ ସମାଧାନ ହୋଇପାରିବ କିମ୍ବା ସମାଧାନ ଅସମ୍ଭବ ମଧ୍ୟ ହୋଇପାରିବ। କିନ୍ତୁ ଯଦି ଆମେ ଚିତ୍ର ନ କରି କିଭଳି ପ୍ରଶ୍ନରୁ ଆମେ ଜାଣିପାରିବା ଯେ ଏଇ ସମୀକରଣ ଦ୍ୱୟ କ'ଣ ଅନନ୍ୟ ସମାଧାନ ହେବ କି ଅସଂଖ୍ୟ ସମାଧାନ ହେବ କିମ୍ବା ସମାଧାନ ଆଦୌ ସମ୍ଭବ ହେବ ନାହିଁ ବା ସମାଧାନ ଅସମ୍ଭବ ହେବ, ସେ ବିଷୟରେ ଆମେ ପଢ଼ିବା। ମନେକର ଆମେ ଜାଣିଛନ୍ତି L1ର ସମୀକରଣ, ସେ ବିଷୟରେ ପଢ଼ିବା। ମନେକର L1 ଯେଉଁ ସରଳରେଖା ତାର ସମୀକରଣ ମନେ ହେଲା a1x plus b1y plus c1 equals to 0। ମନେକର ଏଇଟା L1ର ସମୀକରଣ। ସେମିତି L2ର ସମୀକରଣ କ'ଣ ହେବ? A2x plus b2y plus c2 equals to 0। ଏଠି କେମିତି ଜାଣିବା? ଆମେ ଅନୁପାତ ମାଧ୍ୟମରେ ଜାଣିବା। ଏଠି ପ୍ରଥମେ ଏକ୍ସ ସହଗର ଅନୁପାତ ବାହାର କରିବା। ସହଗର ଅନୁପାତ କ'ଣ ହେବ? ଅନୁପାତ ବିଷୟରେ ପୂର୍ବରୁ ପଢ଼ିଛ। ଏକ୍ସ ସହଗ ହେଉଛି A1 L1, L2ରେ ହେବ A2, ତାହେଲେ ତାର ଅନୁପାତ a1 by a2 ହେବ। ସେମିତି ୱାଇ ସହଗର, ୱାଇର ସହଗର ଅନୁପାତ ନେବା ତ ନେବା କ'ଣ ହେବ? B1 by b2। ସେଇଭଳି ସେମିତି ଆମେ ଧ୍ରୁବ ରାଶି ବା ସଂଖ୍ୟା ଦ୍ୱୟର ମଧ୍ୟ ସଂଖ୍ୟା ଦ୍ୱୟର ମଧ୍ୟ ଅନୁପାତ ନେବା। ସଂଖ୍ୟା ଦ୍ୱୟର ଅନୁପାତ କ'ଣ ହେଇଯିବ? C1 by c2। ଏ ଅନୁପାତ ଭିତରେ ତିନୋଟି ସମ୍ପର୍କ ଆସିବ। ମନେକର ପ୍ରଥମେ ଏଇ ଯେଉଁ a1 by a2 ଆଉ b1 by b2, ଏଇ ଦୁଇଟା ଭିତରେ ସମ୍ପର୍କ ଦେଖିବା। ଯଦି ଆମେ ଦେଖିବା, a1 by a2 ଗୋଟେ ପରିମେୟ ସଂଖ୍ୟା ହେବ, b1 by b2 ମଧ୍ୟ ଏକ ପରିମେୟ ସଂଖ୍ୟା ହେବ। a1 by a2 ଯେଉଁ ପରିମେୟ ସଂଖ୍ୟା ବାହାରିବ, ଯଦି b1 by b2 ସହିତ ସମାନ ହେବ, ତାହେଲେ ଆମେ କ'ଣ ଲେଖିବା? a1 by a2 equal to b1 by b2। କ'ଣ ହେଲା? ଯଦି a1 by a2 is equal to b1 by b2 ହେଲା, ତାହେଲେ ଆମେ କ'ଣ ଲେଖିବା? a1 by a2 is equal to b1 by b2। ତାହେଲେ ଯଦି ନ ହେଲା, ତାହେଲେ କ'ଣ ଲେଖିବା? a1 by a2 is not equal to b1 by b2। କ'ଣ କହୁଛି ଆଉ ଥରେ ବୁଝ। କ'ଣ କହୁଛି? ଯଦି ଆମର ଯେଉଁ ଅନୁପାତ ବାହାର କଲେ a1 by a2, b1 by b2, c1 by c2, ପ୍ରଥମେ a1 by a2 O b1 by b2 ସହିତ ତୁଳନା କରିବା। ଯଦି a1 by a2 ସମାନ ହେବ b1 by b2, ତାହେଲେ a1 by a2 equal to b1 by b2 ଲେଖିବା। ଯଦି ସମାନ ନ ହେବ, ତାହେଲେ କ'ଣ ଲେଖିବା? a1 by a2 is not equal to b1 by b2। ପ୍ରଥମେ ମନେକର ନେବା ସମାନ ନୁହେଁ, ସେ ଦୁଇ ଜଣ ଦୁଇଟାଙ୍କ ଅଲଗା ଅଲଗା ବାହାରିଛନ୍ତି ଉତ୍ତର। ତେଣୁ ଯେହେତୁ ସମାନ ନ ହେବ, ସେଠି କ'ଣ ହେବ? ସେଠି ହେଇଯିବ ସଙ୍ଗତ। ସେଇ ସମୀକରଣ ଦୁଇଟାକୁ କୁହାଯିବ ସଙ୍ଗତ ଓ ସ୍ୱତନ୍ତ୍ର। କ'ଣ କୁହାଯିବ? ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ସ୍ୱତନ୍ତ୍ର ହେଲେ କେତେଟା ସମାଧାନ ବାହାରିବ? ଅନନ୍ୟ ସମାଧାନ ବାହାରିବ। ଅନନ୍ୟ ସମାଧାନ ସମ୍ଭବ ବା ଗୋଟିଏ ସମାଧାନ ସମ୍ଭବ, ଗୋଟିଏ ସମାଧାନ। ତାପରେ ଆଉ କ'ଣ କୁହାଯିବ? ସେଠି ସରଳରେଖା ଦୁଇଟା କ'ଣ ପରସ୍ପର ଛେଦି ହେବେ। L1 ଓ L2 ପରସ୍ପର ଛେଦି। ତାପରେ ଦେଖିବା, ଆମେ ନେଲେ ଏଠି a1 by a2 equal to b1 by b2। ମନେକର ଏ ଦୁଇଟା ସମାନ ହେବନି, ଏ ସମାନ ହେଇଯିବ। ଏଠି ନେଇଯାନି a1 by a2 is not equal to b1 by b2। ଯଦି a1 by a2 equal to b1 by b2 ହୁଏ, ଏଠି ଯଦି ହବ, ତାପରେ C1 C2 ରହିବ। ଏଠି ଦୁଇଟା ସମ୍ପର୍କ ହବ। ଗୋଟେ ହେଇପାରିବ C1 by C2 ସହିତ ସମାନ ହେଇପାରିବ କିମ୍ବା C1 by C2 ସହିତ ସମାନ ନ ହେଇପାରେ। ଏଇଭଳି ହବ। ପ୍ରଥମେ ଆମେ ନେଲେ a1 by a2 is not equal to b1 by 2, ମନେକର ସମାନ ନୁହେଁ, ତାହେଲେ ତାକୁ କୁହାଯିବ ସଙ୍ଗତ ଓ ସ୍ୱତନ୍ତ୍ର। ଏଠି ଅନନ୍ୟ ସମାଧାନ ସମ୍ଭବ, L1 ଓ L2 ପରସ୍ପର ଛେଦି। ତାପରେ ନେବା, ଏଠି ଦୁଇଟା ନେଇଥିଲେ ସମାନ ନୁହେଁ, ତାପରେ ନେଲେ a1 by a2 equal to b1 by b2, ମନେକର ସମାନ ହେଲେ। ତାପରେ C1 ସହିତ ତୁଳନା କରିବା। C1 ସହିତ ତୁଳନା କରିବା, ଆମେ ଦୁଇ ପ୍ରକାର ପାଇବା। ଗୋଟେ C1 by C2 ସହିତ ସମାନ ହେଇପାରେ କିମ୍ବା ସମାନ ନ ହେଇପାରେ। ଯଦି ସମାନ ହୁଏ, ତାହେଲେ କ'ଣ ହବ? ତାକୁ କ'ଣ କୁହାଯିବ? A1 by a2 equal to b1 by b2 equal to c1 by c2 ହେଲେ ସମୀକରଣ ଦୁଇଟାକୁ କ'ଣ କୁହାଯିବ? ସଙ୍ଗତ ଓ ନିର୍ଭରଶୀଳ। ନିର୍ଭରଶୀଳ। ସଙ୍ଗତ ନିର୍ଭରଶୀଳ ହେଲେ କେତୋଟି ସମାଧାନ ହେବ? ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ। ଆଉ ସେ ସରଳରେଖା ଦୁଇଟା ଏକ ଓ ଅଭିନ୍ନ ହେବେ। L1 ଓ L2 ଏକ ଓ ଅଭିନ୍ନ ହେବେ। ତା ତୃତୀୟ ସର୍ତ୍ତକୁ ଯିବା। A1 by a2 equal to b1 by b2 ଥିଲା ଥରେ, ତା ସହିତ C1 by C2 ସମାନ ନେଲେ ଆଉ ଗୋଟେ ହେଇପାରେ C1 by C2 କ'ଣ ସମାନ ନ ହେଇପାରେ। ତାହେଲେ କ'ଣ ହବ ଦେଖିବା। ଯଦି a1 by a2 is equal to b1 by b2 is not equal to c1 by c2, a1 by b2 ସହିତ ସମାନ କିନ୍ତୁ c1 by c2 ସହିତ ଯଦି ଅସମାନ ହୁଏ, ତାହେଲେ ଏଠି କ'ଣ ହବ? ଏଟାକୁ ଅସଙ୍ଗତ କୁହାଯାଏ। ଏଇ ସମୀକରଣ ଦୁଇଟାକୁ କୁହାଯିବ ଅସଙ୍ଗତ। ତାହେଲେ ଏଠି କେତେଟା ସମାଧାନ? ଯେହେତୁ ଅସଙ୍ଗତ, ସେଠି ସମାଧାନ ସମ୍ଭବ ନୁହେଁ। ତାହେଲେ ଆଦୌ ସମାଧାନ ସମ୍ଭବ ନୁହେଁ ବା ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ, ଆଦୌ ସମାଧାନ ବାହାରିବ ନାହିଁ। ଆଦୌ ସମାଧାନ ବାହାରିବ ନାହିଁ। ସରଳରେଖା ଦୁଇଟା ପରସ୍ପର ସମାନ୍ତର, ଯେହେତୁ ସମାଧାନ ହେଇପାରିବନି, ତେଣୁ L1 ଓ L2 ପରସ୍ପର ସମାନ୍ତର ହୋଇଯିବେ। ସମାନ୍ତର ହୋଇଯିବେ। L1 ଓ L2 ପରସ୍ପର ସମାନ୍ତର ହୋଇଯିବେ। ସେଟା କେତେଟା ଉଦାହରଣ ମାଧ୍ୟମରେ ଆମେ ଜାଣିବା କିଭଳି ସମାନ୍ତର ହେବ କି ନାହିଁ। ଆମକୁ ପ୍ରଶ୍ନ ଦିଆଯିବ, ଆମେ କରିବା। ମନେକର ପ୍ରଶ୍ନ ଦିଆଯାଇଛି 2ax plus 3y plus 5 equals to 0 O 3x minus 3y plus 6 equals to 0। ସମୀକରଣ ଦ୍ୱୟ କେତୋଟି ସମାଧାନ ସମ୍ଭବ? ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ହେବ, ଅନନ୍ୟ ସମାଧାନ ନ ହବ କିମ୍ବା ଅସଂଖ୍ୟ ସମାଧାନ ହେବ କିମ୍ବା ସମାଧାନ ଅସମ୍ଭବ ହେବ। ବାହାର କର, ନିର୍ଣ୍ଣୟ କର। ଆଉ ଏଠି ଆମେ କିଭଳି କରିବା ଦେଖ। ପ୍ରଥମେ ଯେଉଁ ସମୀକରଣ ଦୁଇଟା ଦେଇଛି ଆମେ ଲେଖିଦେବା। ଏଠି କ'ଣ ଦେଇଛି? ପ୍ରଥମ ସମୀକରଣ 2x plus 3y plus 5 equals to 0, ସମୀକରଣ 1। ଦ୍ୱିତୀୟ ସମୀକରଣ 3x minus 3y plus 6 equals to 0, ସମୀକରଣ 2। ଏଠି a1 ହେଉଛି ପ୍ରଥମ ସମୀକରଣ ଏକ୍ସର ସହଗ 2, ସେମିତି b1 ହେବ 3, ସେମିତି c1 ହେଇଯିବ 5। ଜାଣିପାରୁଥିବେ ଏଇଟା a1, ଏଇଟା b1, ଏଇଟା c1। ସେମିତି a2 କ'ଣ? ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ 3, b2 ହେଇଯିବ -3, c2 ହେଇଯିବ 6। ଏଥର ଆମେ ଅନୁପାତ ବାହାର କରିବା। କ'ଣ? a1 by a2 ନିର୍ଣ୍ଣୟ କରିବା, ତେଣୁ 2 ବିଭକ୍ତ 3। ସେମିତି b1 by b2 ନିର୍ଣ୍ଣୟ କରିବା। b1 by b2 ହେଲା b1 ଜାଗାରେ ଲେଖିବ 3, b2 ଜାଗାରେ ଲେଖିବ -3। 3 3 କଟିଯିବ, 3 କେ 3, ଏ ହେଇଯିବ -1। ସେମିତି c1 by c2, c1 ଜାଗାରେ 5, C2ର ମୂଲ୍ୟ ହେଲା 6। ପକେଇବ, 5/6 ହେବ। ପ୍ରଥମେ ଆମେ a1 by a2 ଆଉ b1 by b2 ସହିତ ସମ୍ପର୍କ ଦେଖିବା। ଏମିତି ଏଇଭଳି କରିବ। ଦେଖ, ପ୍ରଥମେ କ'ଣ ହେବ? A1 by a2 ଆଉ b1 by b2 ଭିତରେ କ'ଣ ସମ୍ପର୍କ ଦେଖୁଛ? A1 by a2 ହେଇଛି 2/3, କିନ୍ତୁ b1 by b2 ହେଇଛି -1। ଦୁଇଟା ସମାନ ନୁହେଁ, not equal to ଲେଖିବ। ଯଦି not equal to ହେଇଯିବ, ଆମେ ଆଉ ଅନ୍ୟ ସର୍ତ୍ତକୁ ଯିବା ନାହିଁ। ଆମେ ଜାଣିଛନ୍ତି a1 by a2 is not equal to b1 by b2 ହେଲେ କ'ଣ ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ। ସେଇଭଳି ଆଉ ଗୋଟେ ପ୍ରଶ୍ନ ନେବା। ମାନେ ଦ୍ୱିତୀୟ ପ୍ରଶ୍ନ, 2x plus 3y minus 5 equal to 0। ସେମିତି ନେଲେ କ'ଣ? 4x plus 6y minus 2 equal to 0। ଏଇଟା ସମୀକରଣ 1, ଏଇଟା ହେଲା ସମୀକରଣ 2। ଏଠାରେ ଏ ୱାନ୍ କେତେ ହେବ? ଏ ୱାନ୍ ହେଲା ଟୁ, ବି ୱାନ୍ ହେଲା କେତେ? ଥ୍ରୀ, ସି ୱାନ୍ ହେଲା -5। ସେମିତି ଏ ଟୁ ହେବ କେତେ? ଫୋର୍, ବି ଟୁ ହେବ ସିକ୍ସ, ସି ଟୁ ହେବ -2। ଏଥର ଅନୁପାତ ବାହାର କରିବା। A1 by a2 ସମାନ 2/4। ଦୁଇ କେ ଦୁଇ, ଦୁଇ ଦୁନେ ଚାରି, ତାହେଲେ ଏକ ବିଭକ୍ତ ଦୁଇ। ସେମିତି b1 by b2 ହେଇଯିବ କେତେ? 3/6। ତିନି କେ ତିନି, ତିନି ଦୁନେ ଛଅ, ହେଲା 1/2। ତାପରେ c1 by c2 ଦେବା, ତାହେଲେ କେତେ ହେବ? -5 by -2। ଦୁଇଟା ମାଇନସ୍ ସାଇନ୍ କଟିଯିବ, ହେବ 5/2। ଏଠି ପ୍ରଥମେ a1 by a2, b1 by b2 ସହିତ ସମ୍ପର୍କ ଦେଖିବା। ଏଠି କ'ଣ ହେଇଛି? A1 by a2 ହେଇଛି 1/2, b1 by b2 ମଧ୍ୟ 1/2। ଦୁଇଟା ସମାନ ବାହାରିଛି। ତାହେଲେ କ'ଣ ଲେଖିବା? A1 by a2 equals to b1 by b2। କିନ୍ତୁ c1 by c2 ତା ସହିତ ସମାନ ନୁହେଁ, not equal to c1 by c2। ଏହି ସର୍ତ୍ତ ହେଇଗଲେ କ'ଣ ସମାଧାନ ଅସମ୍ଭବ। ଏ ସର୍ତ୍ତ ମନେ ଥିବ, ଦେଖିବ, ସମାଧାନ ଅସମ୍ଭବ। ସେଇଭଳିଆ ମଧ୍ୟ ଏ ୱାନ୍ ବାଇ ସେଇଭଳିଆ ଆଉ ଯେତେବେଳେ ବାହାରିବ a1 by a2 equals to b1 by b2 equal to c2 ହେଇଯିବ, ସେଠି ଅସଂଖ୍ୟ ସମାଧାନ ସମ୍ଭବ ହେବ, ଅସଂଖ୍ୟ ସମାଧାନ ସମ୍ଭବ ହେବ। ଆଜି ପାଇଁ ଏତିକି, ଆଉ ବାକି ନେକ୍ସଟ ପାର୍ଟରେ ପଢ଼ାଯିବ। ଯେଉଁମାନେ ନୋଟ୍ ବନେଇବାକୁ ଚାହୁଁଛନ୍ତି, ସେମାନେ ଏହି ଫଟୋ ଗୁଡ଼ିକରୁ ନୋଟ୍ ବନେଇ ପାରିବେ। ଯେଉଁମାନେ ପାର୍ଟ ୱାନ୍ର ଭିଡ଼ିଓ ଦେଖିନାହାନ୍ତି, ସେମାନେ ପାର୍ଟ ୱାନ୍ର ଭିଡ଼ିଓ ଦେଖନ୍ତୁ, ତାପରେ ଏହି ଭିଡ଼ିଓଟିକୁ ଦେଖିବେ, ସମ୍ପୂର୍ଣ୍ଣ ବୁଝିପାରିବେ। ଯେଉଁମାନେ ରେଗୁଲାରଲି ମ୍ୟାଥ୍ ଓ ସାଇନ୍ସ ପଢ଼ିବାକୁ ଚାହୁଁଛନ୍ତି, ସେମାନେ ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।